Kumar.
Thank you, thank you Krishna ji, बहुत बहुत धन्यवाद। मौजूद सभी दर्शकों को मेरा प्यार भरा नमस्कार। एक बार ताली बजना चाहिए सभी लोगों के हाथों से, तभी मज़ा आएगा प्रोग्राम। और बहुत बहुत धन्यवाद कमेटी के सभी सदस्यों को। तो ज़्यादा कुछ बात नहीं करेंगे, गाने की तरफ चलेंगे। आखी बुझा कुलूह बुझा। अच्छा।
ଆକ୍ଚୁଆଲି ସ୍ୱାତି ମ୍ୟାଡ଼ାମ୍ ଯେଉଁ କଥା କହିଲେ, ମୁଁ ତାଙ୍କ କଥାରେ ଏକମତ, ଆପ୍ରିସିଏଟ୍ କଲି। ଆପଣମାନେ ଅଙ୍ଗେ ଲିଭେଇଥିବେ, ଯେତେବେଳେ ପୁଅମାନେ ବାହା ହେଇଯାଆନ୍ତି ଆଉ ବାପା ମାଆଙ୍କୁ ସେମାନଙ୍କ ଭିତରେ ଭାଗବାଣ୍ଟି ଦିଆଯାଏ, ବାପା ମାଆମାନେ ଅବହେଳାର ଶିକାର ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି। କିନ୍ତୁ ୟା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। ପଚାରୁନ, କାରଣଟା କ'ଣ?
କାରଣଟା କ'ଣ?
15 ଦିନ ଦିନଟେ ବଢ଼ିଲେ ମୁହଁ ଫୁଲେଇକି ବସିବ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. ହଁ ଫ୍ରେଣ୍ଡସ୍, ଆଜି ଆମର ସିଫ୍ଟିଂ କୋଣାର୍କ ଗଣନାଟ୍ୟ ଆରମ୍ଭ ହୋଇଗଲା ପୁଣି ଥରେ ସିଫ୍ଟିଂ। ଆଜି ସେକେଣ୍ଡ ଫିଲ୍ଡର ପ୍ରଥମ ସିଫ୍ଟିଂ। ଆମେ ଅଛୁ ଛତିଆ କଡ଼ିରେ ଥିଲୁ, ଆଉ ଛତିଆ ଏଇ ଜାଗାରେ ଆମେ ରହୁଥିଲୁ, ସାଇ ମଣ୍ଡପ। ସାଇ ମଣ୍ଡପ ବହୁତ ବଢ଼ିଆ ରୁମ୍ ଥିଲା, ଲଜ୍ ଥିଲା। ଆଉ ସେପଟେ ସବୁଠୁ ବଡ଼ କଥା ହେଲା ବିଶ୍ୱ ବ୍ରହ୍ମାଣ୍ଡର ଆରାଧ୍ୟ ଦେବତା ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଛତିଆ ବଟ ଆପଣମାନେ ଦେଖିପାରୁଛନ୍ତି ସାମ୍ନାରେ। ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିର ଦର୍ଶନ ପାଇଁ ଯିବୁ। ଆମେ ତିନି ଜଣ ପୁଣି ଥରେ, ଆଉ ମୋ ସହିତ ଅଛନ୍ତି ମୋର ବଡ଼ ଭାଇ ଶ୍ରୀଧର ଭାଇ ଆଉ ମୋର ବନ୍ଧୁ ଟୁନା ଭାଇ। ବର୍ତ୍ତମାନ ସେ ଆଜି ପୁଣି ଗାଇଡ଼ କରିବେ। ମନ୍ଦିର ଆମେ ଯିବୁ। ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ତେଣୁ ମନ୍ଦିର ଯାହା ପରିସର ଆମର ମୁଖଶାଳା ମେନ୍ ଗେଟ୍ ପାଖରେ ମୋବାଇଲ ରଖିକି ଆମେ ଯିବା। ଟୁନା ଭାଇ, ଯିବା, ବାହାରିବା? ଠିକ୍ ଅଛି। ବାହାରିବା ପୂର୍ବରୁ ସମସ୍ତେ ଆନନ୍ଦରେ କହିବା ଜୟ ଜଗନ୍ନାଥ। ହେ ପ୍ରଭୁ, ଜଗତର ଉଦ୍ଧାର ହଉ, ସମସ୍ତେ କେମିତି ଖୁସି ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆମେ ବାହାରିଲୁ ବର୍ତ୍ତମାନ ଯିବା ପାଇଁ। ଚାଲ ଯିବା। ବାହାରିଲୁ ବର୍ତ୍ତମାନ ମନ୍ଦିର। ଏଇ ଜାଗାରେ ଆମର ଗାଡ଼ି ଧୋଇଲୁ, ମାନେ ଗାଡ଼ି ପୁରା ଡଷ୍ଟ ହେଇଥିଲା ନା, ତ ଭାଇ ଆମର ଇଏ କଲେ ଏପଟେ ଗାଡ଼ି ଧୋଇବା ପାଇଁ ଗାଡ଼ି ଏ ଯାଏ ନେଇ ଚାଲିକି ପଳେଇଯିବା, ଯେହେତୁ ମନ୍ଦିର ପାଖରେ ଅଛୁ ନା, ତେଣୁ ଯିବା ଚାଲିକି। ଏଇ ଜାଗାରୁ ଆମେ ଯିବୁ, ସିଫ୍ଟିଂ ଅଛି ଆମର ତାଲଦା, ପୁରୀ ଜିଲ୍ଲା ଅସ୍ତରଙ୍ଗ ତାଲଦା। ଆମେ ଜଗତସିଂହପୁର ଭାୟା ଏଠୁ ପାଗା ଯିବୁ, ପାଗାରୁ ଆମ ବନ୍ଧୁ କାଳିଆ ସାର୍ ଯିବେ। ହଁ, ବସ୍ ସବୁ ଏଇଠି ବୁଲାନ୍ତି, ଏଇଟା କମ୍ଫର୍ଟେବଲ୍ ପ୍ଲେସ୍ ନା। ଶ୍ରୀଧର ଭାଇ କହୁଛନ୍ତି ଯିଏ ବସ୍ ଆଣନ୍ତି ଏଇଠି ବୁଲାନ୍ତି। ଏ ଜାଗା ବହୁତ ଅଛି। ଆମେ ଏଇ ଜାଗାରେ ରହୁଥିଲୁ, ସାଇ ମଣ୍ଡପ ଆଣ୍ଡ ଲଜ୍। ବର୍ତ୍ତମାନ ବାହାରିଲୁ ମନ୍ଦିର ଯିବା ପାଇଁ, ତିନି ଜଣ ଯିବା। ଆଜି ଜଗାର ଦର୍ଶନ ଟିକେ କରିବା, ଯେହେତୁ ଆଜି ଗୁରୁବାର ଅଛି। ସକାଳୁ ଉଠିଲୁ, ଗାଧୁଆ ପାଧୁଆ ସରିଲା। ଗାଧୁଆ ପାଧୁଆ ସରିଲା ପରେ ମନ୍ଦିର ଦର୍ଶନ କରିବୁ। କ'ଣ ଟିକେ ଛତିଆର ଫେମସ୍ କାକରା ଆପଣମାନେ ତ ଖାଇଛନ୍ତି। ଆଉ ଛତିଆକୁ ମାନେ ବୁଲିବା ପାଇଁ ଆସିଛନ୍ତି, ବିଶେଷ କରି ଛତିଆ ବଟ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ପ୍ରଭୁଙ୍କୁ ଭକ୍ତି କରିବା ପାଇଁ, ପ୍ରଭୁଙ୍କ ପାଇଁ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲିକି ଯାଉଛି ବର୍ତ୍ତମାନ।
ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ଆସିଲେ ପଛରେ ଦୁଇ ମାଟି ହାଣ୍ଡି ରାବିଟି ଅଛି ଏଇ ଜାଗାରେ। ଯେଉଁମାନେ ଆସନ୍ତି ମନ୍ଦିର ଦର୍ଶନ ପାଇଁ, ଏମିତି ପାର୍କିଂ କରନ୍ତି ରାସ୍ତାରେ। ପାର୍କିଂ ଅଛି, ଟ୍ରାଭେଲର ଗାଡ଼ି ମଧ୍ୟ ଅଛି, ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ମନ୍ଦିର ପାଚେରୀ, ପଳେଇ ଆସିଲା ଫାଇନାଲି। ଛତିଆର ଫେମସ୍ ଆକ୍ଚୁଆଲି ହେଉଛି କାକରା, ଟାଙ୍ଗି ଛତିଆ ଅଞ୍ଚଳର କାକରା। ଥଣ୍ଡା ତ ଛାଡ଼ୁନି ଶ୍ରୀଧର ଭାଇ, ମୋତେ ଥଣ୍ଡା ଥଣ୍ଡା ଖାଲି ଲାଗୁଛି। କ'ଣ ପାଇଁ ଜାଣିଛ କାରଣ? ମୁଣ୍ଡ କଣ୍ଟିନ୍ୟୁ ଧୋଉନି, ଆଜି ଧୋଇଲି ପୁଣି ମନ୍ଦିର ଯିବି ବୋଲି।
ମୁଁ ତ ଆଜି ଧୋଇଲି।
ମନ୍ଦିର ଏସବୁ କାକରା ଦେଖନ୍ତୁ, କାକରା ଫେମସ୍ କାକରା ଛତିଆର ପୁରା ଫେମସ୍। ମନ୍ଦିର ବର୍ତ୍ତମାନ ଦର୍ଶନ ସାରିକି ଆସିଲୁ ପ୍ରଭୁଙ୍କ, ଆଉ ମହାପ୍ରସାଦ ଖାଇକି ମଧ୍ୟ ଆସିଲୁ। ମନ୍ଦିର ପରିସର ଭିତରେ ବସିକି ଟୁନା ଭାଇ, ମୁଁ, ଶ୍ରୀଧର ଭାଇ ଖାଇଲେନି। ଆଉ ବହୁତ ବଢ଼ିଆ ଲାଗିଲା ନା?
ବହୁତ ବଢ଼ିଆ ଲାଗିଲା।
ଆଉ ସେ ଭିତରେ ସତରେ ପୁରା ଆତ୍ମତୃପ୍ତି ହେଲା ଭଳି ଲାଗେ। ଆପଣମାନେ ଦେଖିଥିବେ। ଆଉ ଅଲଗା ଅଲଗା ଡିଫରେଣ୍ଟ ଜିନିଷ ଦେଖିବାକୁ ମିଳିଲା। ମିରରରେ ଠାକୁରଙ୍କୁ ଦେଖିବା, ଆଉ ଲେଖାଯାଇଛି ତିନିଟି ଶବ୍ଦ, ହୋ ସାଧୁ ସାବଧାନ, ସାବଧାନ ସାବଧାନ ହୋ ସାଧୁ।
ସାଧୁ ହୋ ସାବଧାନ।
ହଁ, ମାନେ ଉଲ୍ଟେଇକି ଲେଖାଯାଇଛି, ସାଧୁ ହୋ ସାଧୁ ସାବଧାନ, ସାଧୁ ହୋ ସାବଧାନ, ସାଧୁ ସାବଧାନ ହୋ।
ସାଧୁ ସାବଧାନ ହୁଅ।
ଆହ, ବହୁତ ବଢ଼ିଆ ଲେଖାଯାଇଛି। ମନ୍ଦିର ପାଖରେ ଅଛି ଛତିଆ ମନ୍ଦିର।
ବହୁତ ବଢ଼ିଆ ଲାଗିଲା ଠାକୁରଙ୍କୁ ଦର୍ଶନ କରିକି। ଆଉ ଆମେ ବର୍ତ୍ତମାନ ବାହାରୁଛୁ ଯିବା ପାଇଁ। ଟୁନା ଭାଇ ବର୍ତ୍ତମାନ ଯାଉ, ଧନ୍ୟବାଦ, ଆଜି ମନ୍ଦିର ବୁଲେଇଲେ, ପ୍ରସାଦ ମଧ୍ୟ ଖାଇଲୁ। ଆମେ ବର୍ତ୍ତମାନ ବାହାରୁଛୁ ଯିବା ପାଇଁ। ତମ ଫୋନ୍ ଆଣିଲ? ଚାଲ ଯିବା। ଆମ ରୁମ୍ ଏଇ ପାଖରେ, ତେଣୁ ଆମେ ରୁମ୍ ପାଖକୁ ଯାଇକି ବର୍ତ୍ତମାନ ବାହାରି ପଡ଼ିବୁ ନେକ୍ସଟ ଜାଗା ପାଇଁ। ଜର୍ଣ୍ଣି ଷ୍ଟାର୍ଟ କଲୁ, ବର୍ତ୍ତମାନ ଯିବୁ। ଆଉ ଶ୍ରୀଧର ଭାଇ ଟିକେ ଗାଡ଼ି ଡ୍ରାଇଭ୍ କରିବେ ନା ମୁଁ ଚଲେଇବି? ଚଲାଅ। ଆଜି ଶ୍ରୀଧର ଭାଇ ଗାଡ଼ି ଚଲେଇବେ, କାଳିଆ ସାର୍ ଜଗତପୁର ଆସିବେ। ଯିବା, ଷ୍ଟାର୍ଟ କରିବା। ଆମକୁ ବିଦାୟ ଦେବା ପାଇଁ ଆସିଛନ୍ତି ବର୍ତ୍ତମାନ ମୋର ବନ୍ଧୁ ଟୁନା ଭାଇ। ଆମେ ମନ୍ଦିର ବୁଲୁଥିଲୁ, ଯିବା ପୁଣି ଟାଙ୍ଗିରେ ଦେଖା ଭାଇ, ହେଲା? ଟାଙ୍ଗିରେ ଦେଖାହେବା, ଆମେ ଅପେକ୍ଷାରେ ଅଛୁ। ଟାଙ୍ଗିରେ ନାଟକ ଆସିଲେ, ନୂଆ ନାଟକ ସେଇ ଗୋଟେ ଭୁଲ ପାଇଁ ଯେଉଁ ନାଟକ ଦେଖି ତ ପୁଣି ଆସିବ। ଚାରିଟି ପାର୍ଟି ପଡୁଛି ନା, ଚାରୋଟି ଯାତ୍ରା ପାର୍ଟି, ଶିବାନୀ, ତୁଳସୀ, ସ୍ବର୍ଣ୍ଣମହଲ, କୋଣାର୍କ, ଚାରୋଟି ପାର୍ଟି ପୁରା ଘମାଘୋଟ ଲଢ଼େଇ ଆଉ ମହାସମର ମହାମିଳନ, ବହୁତ ହି ମଜା ଆସିବ ଆମର ଟାଙ୍ଗି କ୍ୟାମ୍ପରେ।
29 ତାରିଖ।
29ରୁ 31।
31।
29, 30, 31 ଜାନୁଆରୀ। ଠିକ୍ ଅଛି, ଆମେ ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ କରୁଛୁ ଯିବା ପାଇଁ। ରିଲାଏନ୍ସ ତେଲ ଟାଙ୍କି, ଟାଙ୍ଗି। ଯାତ୍ରା ସ୍ୱର୍ଣ୍ଣମହଲ, ଏଇ ଆଖି କାନ୍ଦୁଛି ତୋରି ପାଇଁ, ଏଇ ଜାଗାରେ ଯାତ୍ରା ପଡ଼ିବ। ଶ୍ରୀଧର ଭାଇ, ଆଉ କିଛି ଦିନ ପରେ ଆମେ ଏଇ ଜାଗାକୁ ଆସିବା। ଜାନୁଆରୀ 29, 30, 31, ଚାରୋଟି ଯାତ୍ରା ପାର୍ଟି, ବୁଝିଲ କି? ଚାରୋଟି ଯାତ୍ରା ପାର୍ଟି ହେଉଛି ଟାଙ୍ଗି ଏରିଆ। ଟ୍ରେନ୍ ଇଏ ଆମର ଆସିଲା, ଟ୍ରେନ୍ ପାରି ହେଲା ପରେ ଆମେ ଯାଉଛୁ। ଗେଟ୍ ଖୋଲିଲା, ରେଳ ଫାଟକ, ଟାଙ୍ଗି ଲେବୁଲ କ୍ରସିଂ। ଆଜି ମୁଁ ଖାଇଲି ଅଭଡ଼ା ମହାପ୍ରସାଦ। ଆଉ ଭିତରେ ତ ମୋବାଇଲ ଆଲାଉ ନାହିଁ, ଆପଣମାନେ ମଧ୍ୟ ଜାଣିଛନ୍ତି। ବହୁତ ସୁନ୍ଦର ଜାଗା ଦେଖିଲୁ ଆମେ। ଇଏ ହେଉଛି ଟାଙ୍ଗି ଷ୍ଟେସନ। ଶ୍ରୀଧର ଭାଇ, ଟାଙ୍ଗି ଷ୍ଟେସନ ସେପଟେ ଅଛି, ଟାଙ୍ଗି ଷ୍ଟେସନ। ଆଚ୍ଛା।
ଯୋଉଠି ଆମେ ଖୁବ୍ ଶୀଘ୍ର ନାଟକ ପରିବେଷଣ କରିବୁ।
ହଁ, ଚାରୋଟି ଯାତ୍ରା ପାର୍ଟି ଅଛୁ ଜଗତପୁର। ଫାଇନାଲି କାଳିଆ ଭାଇ ଆସିକି ଦେଖା ହେଇଗଲେ। ଆଉ ଆମର ସାଙ୍ଗ ଲିଟୁ ଭାଇ ପୁଣି ଥରେ ବ୍ଲକ। ଚା ଫା ଟିକେ ପିଇବା। ଟାଇମ୍ ଆସିକି ହେଲାଣି 2:30। ଆମେ ବାହାରିବୁ ବର୍ତ୍ତମାନ ଯିବା ପାଇଁ ପୁରୀ। ଜଗତପୁର ଅଛୁ, ଯିବା କୋଉଠି, ଚା କୋଉଠି ପିଇବା? ଆଉ ଏଇ ଜାଗାରେ କାଳିଆ ଭାଇ ମନେ ଅଛି, ଗୁଡେ ଆସିଲା ସେପଟେ ଗୁଡେ, ଆଉ ଆଜି ଗୁଡେ ଆସିନି।
ନା, ଆଜି ଗୋଟେ କାନ୍ଦିଲା, ମୁଁ ତାକୁ ଲୁଚେଇକି ପଳେଇ ଆଇଲି।
ଆକ୍ଚୁଆଲି ଗୁଡେ ଆସିଲେ ସେ ଏଇ ଜାଗାରେ ଯାଉନି, କାନ୍ଦୁଛି, ସେଥିପାଇଁ କି ଆଜି କାଳିଆ ତାକୁ ଗୁଡେକୁ ଆଣିନାହାନ୍ତି।
ଗାଡି ମୋର।
ଗାଡି ମୋର। ଚା ଟିକେ ପିଇବା।
ବସ୍ ନେଇଥିଲା ମୋର କରିଛି।
ପହଞ୍ଚିଗଲୁ ବର୍ତ୍ତମାନ ଓମ୍ପି ଛକ। ଆଉ ଏଇ ଜାଗାରୁ ସେଇଟା ହେଉଛି ଆମର ପାତ୍ର ଇଲେକ୍ଟ୍ରୋନିକ୍ସରୁ ଗୋଟେ ପାୱାର ବ୍ୟାଙ୍କ।
ଥିଲା, ମନେ ପଡୁଛି ଓମ୍ପି ଛକରେ ଝିଅ ଟିକିଏ।
ଝିଅ ଟିକିଏ, କିଏ ସେ ଝିଅ? ତାଙ୍କର ବ୍ଲକ୍ କରିବା। କିଏ ସେ ଝିଅ? ନାଇଁ, ଓମ୍ପି ଛକରେ ସେ ଝିଅ ଟିକିଏ, ତାଙ୍କ ନାଁ କ'ଣ? ଆଉ ଆମେ ତାଙ୍କର ବ୍ଲକ୍ କରିବା ପାଇଁ ଯିବା ଡେଫିନେଟଲି। ଗୁପଚୁପ୍ ଟିକେ ଖାଇବା କାଳିଆ, ଗୁପଚୁପ୍ ଖାଇବା। ଭାଇ, ରାଗ କରିବେନି, କମ୍ ରାଗ ଦେବେ, ହେଲା? କମ୍ ରାଗ।
ଦେଇଛି ଆମର ଟିଭିରେ ଗୁପଚୁପ ଖିଆ। ଦେଖି କହୁଛି ବାବା ଗୁପଚୁପ।
ଛୋଟୁ ଦାଦା, ଛୋଟୁ ଦାଦାର ଗୁପଚୁପ୍।
ଗୁପଚୁପ।
ହଁ, ବର୍ତ୍ତମାନ ଆମେ ଜଗତସିଂହପୁର ପହଞ୍ଚିଲୁ। ଏଯାଏ ଆମେ ପହଞ୍ଚୁନୁ, ସନ୍ଧ୍ୟା ହେଲାଣି। ଆମେ ଅଛୁ ଜଗତସିଂହପୁର ହାଟ, ଉଗ୍ରତାରା ହାଟ ନା କ'ଣ ଇଏ ହାଟ ବଜାର। ତ୍ରିନାଥ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟର ପୁରୁଣା ଆଖଡ଼ାଶାଳ, ଯେଉଁ ଜାଗାରେ ଉତ୍ପତ୍ତି ହେଇଥିଲା ଜଗତସିଂହପୁର। ଆଉ ଏ ପଛପଟେ ଅଛି ତୁଳସୀ ଗୌରୀ, ଉଭୟ ମାନେ ପାର୍ଟିର ପୁରୁଣା ଆଖଡ଼ା ଘର ଓଡ଼ିଶା। ତିନି ଜଣ ପଛପଟେ ବସି ପଡ଼ିଲାଣି କାଳିଆ ସାର୍। ଆମେ ବାହାରୁଛୁ ବର୍ତ୍ତମାନ, ପହଞ୍ଚୁନୁ ଏଯାଏ। ରାସ୍ତା ପଚାରୁଛୁ, ଟିକେ ମ୍ୟାପ୍ ଟ୍ରାକ୍ କରନା କାଳିଆ ସାର୍, ଟିକେ ମ୍ୟାପ୍ ଟ୍ରାକ୍ କର।
ରେଡି।
Okay, ready.
ହେ ବନ୍ଧୁ, ହେ ବନ୍ଧୁ।
ଆକ୍ଚୁଆଲି ସ୍ୱାତି ମ୍ୟାଡ଼ାମ୍ ଯେଉଁ କଥା କହିଲେ, ମୁଁ ତାଙ୍କ କଥାରେ ଏକମତ, ଆପ୍ରିସିଏଟ୍ କଲି। ଆପଣମାନେ ଅଙ୍ଗେ ଲିଭେଇଥିବେ, ଯେତେବେଳେ ପୁଅମାନେ ବାହା ହେଇଯାଆନ୍ତି ଆଉ ବାପା ମାଆଙ୍କୁ ସେମାନଙ୍କ ଭିତରେ ଭାଗବାଣ୍ଟି ଦିଆଯାଏ, ବାପା ମାଆମାନେ ଅବହେଳାର ଶିକାର ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି। କିନ୍ତୁ ୟା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। ପଚାରୁନ କାରଣଟା କ'ଣ?
କାରଣଟା କ'ଣ?
15 ଦିନରୁ ଦିନଟେ ବଢ଼ିଲେ ମୁହଁ ଫୁଲେଇକି ବସିବ। 15 ଦିନରୁ ଦିନଟେ ବଢ଼ିଲେ ମୁହଁ ଫୁଲେଇକି ବସିବ। ତମ ନିଜ ଧନ ସରିଗଲା ପରି ବାପ ଘର ଚାଲିଯିବ।
ସେଇଥିପାଇଁ ତ କହୁଛି, ଆମେ ଯଦି ଯାଉ ବାପ ଘର ଚାଲେ, ତମେ କାହିଁ ଯାଅ ଭୁଲି? ଆମେ ଯଦି ଯାଉ ବାପ ଘର ଚାଲେ, ତମେ କାହିଁ ଯାଅ ଭୁଲି? ଅନ୍ତ ଫାଡ଼ି ଯିଏ ଜନ୍ମ ଦେଇଛି, ତାକୁ କର କାମ ବାଲି।
ସବୁ ପୁଅ ନୁହଁ ସ୍ତ୍ରୀ ବୋଲ କରା, ସବୁ ପୁଅ ନୁହଁ ସ୍ତ୍ରୀ ବୋଲ କରା, ନିଜ ମାକୁ କରନ୍ତି ପର। ସବୁ ପୁଅ ନୁହଁ ସ୍ତ୍ରୀ ବୋଲ କରା, ନିଜ ମାକୁ କରନ୍ତି ପର। ମନ୍ଦିର ନ ଯାଇ ପୁଅ ଠିକ କହେ, ବାପା ମା ମୋ ଚଳନ୍ତି ଠାକୁର।
ସତରେ ନା କଣ? ସେଇଥିପାଇଁ ତ କହୁଛି, କେତେ ଜଣ ପୁଅ ହାତ ଟେକି କୁହ, ବାପା ମାକୁ କରୁଛ ପୂଜା?
ହାତ ଟେକ।
କେତେ ଜଣ ପୁଅ ହାତ ଟେକି କୁହ, ବାପା ମାକୁ